ଲଗାଣ ବର୍ଷାରେ ପୁଣି ବେହାଲ ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି। ପ୍ରବଳ ବର୍ଷା ଯୋଗୁଁ କୋରକୁଣ୍ଡା ପୋଲ ଉପରେ 7 ଫୁଟ ଏବଂ MV 37 ପୋଲ ଉପରେ 4 ଫୁଟର ପାଣି ଚାଲୁଛି। ଫଳରେ ମାଲକାନଗିରିରୁ ବାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୋଲର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଛି। ସେପଟେ ପାଙ୍ଗାମ, ପୋଟେରୁ ଏବଂ କନ୍ୟାଶ୍ରମ ପୋଲର ଜଳସ୍ତର ବଢ଼ିବାରେ ଲାଗିଛି। ବର୍ଷା କମିବା ପରେ ସ୍ଥିତିରେ ସାମାନ୍ୟ ସୁଧାର ଆସିଥିଲା। ଏବେ ଗତକାଲିଠାରୁ ପୁଣି ଲଗାଣ ବର୍ଷା ଲାଗି ରହିଛି। ଫଳରେ ଜିଲ୍ଲାରେ ସ୍ଥିତି ସଙ୍ଗୀନ ହୋଇଛି। ଲୋକଙ୍କ ସୁରକ୍ଷା ପାଇଁ ପୋଲିସ ଏବଂ ଅଗ୍ନିଶମ ବିଭାଗ ସଜାଗ ରହିଛି।
ମାଲକାନ ଜିଲ୍ଲାରେ ପୁଣି ଥରେ ଲଗାଣ ବର୍ଷା ଯୋଗୁଁ ଏବେ ଅସ୍ତବ୍ୟସ୍ତ ହୋଇଛି ଧନଜୀବନ। ଦେଖୁଥିବେ କିଭଳି ଭାବରେ ଆମେ ରହିଛୁ ମାଲକାନ ଜିଲ୍ଲାର ଏଇ କୋରକୋଣ୍ଡା ପୋଲଠାରେ। ପାଖାପାଖି 3ରୁ 4 ଫୁଟ ପାଣି ବଢ଼ିଯାଇଥିବାରୁ ଏବେ ଯାତ୍ରୀମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଉଭୟ ପାର୍ଶ୍ୱରେ ଲୋକମାନେ ଅଟକି ରହିଛନ୍ତି, ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ସମ୍ଭବ ହୋଇପାରୁନି। ସେଭଳି ଅନ୍ୟପଟେ MV 37 ଆଉ MV 92 ଏହି ଅଞ୍ଚଳରେ ମଧ୍ୟ ପୋଲ ଉପରେ ପାଣି ଚାଲିଥିବାରୁ ଗାଡ଼ିମାନେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଆମେ ରହିଛୁ ଯେଉଁ କୋରକୋଣ୍ଡା ପୋଲ ପାଖରେ, ସିଧାସଳଖ ଆମେ ପଚାରି ବୁଝିବା କିଭଳି ଭାବରେ ଏଠି ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି, ତାକୁ ନେଇକି ଆମେ ପଚାରିବା। ସାର୍, କହିବେ, ଆମ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହାକି କୋରକୋଣ୍ଡା ବ୍ଲକର କର୍ମଚାରୀ ଆସିଛନ୍ତି, ଆଉ କେମିତି କ'ଣ ଆପଣ ବ୍ୟବସ୍ଥା କରୁଛନ୍ତି ଲୋକଙ୍କର କୌଣସି ଅସୁବିଧା ନ ହେବ?
ଲୋକମାନେ ଯିବା ଆସିବା କରିବା ଅସୁବିଧା ହେବ ବୋଲିକିରି ଆମ ବ୍ଲକ ତରଫରୁ ଗୋଟେ ନାଲି ଫିତା ବନ୍ଧା ହେଇଛି। ଲୋକମାନଙ୍କୁ ଅଟକା ଯାଉଛି ଯେ ପାଣି ବଢ଼ି ଚାଲିଛି, ଆପଣମାନେ କେହି ରୋଡ଼ରେ ପାସ୍ କରନ୍ତୁ।
କ'ଣ ପରିସ୍ଥିତି ଦେଖୁଛନ୍ତି, କିଭଳି ପରିସ୍ଥିତି?
ପରିସ୍ଥିତି ତ ବଢ଼ି ଚାଲିଛି। ସକାଳୁ ରାତି 8ଟାରୁ ବର୍ଷା ହେଉଛି, ପାଣି ବଢ଼ି ଚାଲିଛି।
କେଉଁ କେଉଁ ଜାଗାରେ ପାଣି ବଢ଼ିଛି?
ଆମେ ତ ଏଇଟା ଦେଖୁଛୁ, 37 ଖବର ପାଉଛୁ ବଢ଼ିଛି ବୋଲିକିନା।
ନିଶ୍ଚିତ ଭାବରେ ଦେଖୁଥିଲେ ପାଣି ବଢ଼ିବା କଥା, ଯାହା ପ୍ରଶାସନ ତରଫରୁ ମଧ୍ୟ ନାଲି ଫିତା ବନ୍ଧା ଯାଇଛି, ଯେଭଳି ଯାତ୍ରୀମାନେ ବିପଦରେ ନ ପଡ଼ନ୍ତି ସେଥିପାଇଁ। କ'ଣ କହିବେ ଆପଣ, ଏଠି ବର୍ଷାରେ କୁଆଡ଼େ ଯାଉଥିଲେ, କ'ଣ ଅସୁବିଧା ହେଇଛି ଏଠି ଯିବା ପାଇଁ?
ଯିବା ପାଇଁ ନାହିଁ, ଏଇଠି ଆମ ଘର। ହେଲେ 3-4 ବର୍ଷ ହେଲା କାମ ଚାଲିଛି, କାମ ହେଇପାରୁନି। ଆଉ ପୋଲଟା ତଳେ ଉଚ୍ଚା କମ୍ ଥିବାରୁ ପାଣି ସବୁ ପ୍ରତ୍ୟେକ ବର୍ଷ ଲୋକ ହଇରାଣ ହେଉଛନ୍ତି।
ଆଜ୍ଞା, ପାଣି ତ ଜବର ଅଛି, ଯାଇପାରୁନାହିଁ, ଯିବା ଆସିବା କରିପାରୁନାହିଁ ଲୋକ ଯାକ ସବୁ। ପାଣି କାଲିଠୁ ଆଗା ପାଣି ଜବର ପାଣି, ଗାଡ଼ି ଟାଡ଼ି ସବୁ ଏଷ୍ଟାଇକ୍ ଅଛି ସବୁ ଏଠି।
ନିଶ୍ଚିତ ଭାବେ ଶୁଣୁଥିଲେ କିଭଳି ଭାବରେ ଏବେ ଜଳ ଯେଉଁ ଭାବରେ ପ୍ରଭାବିତ ହେଉଛି। ଆଗାମୀ ଦିନରେ ଯଦି ଆହୁରି ଯଦି ବର୍ଷା ହୁଏ, ତାହେଲେ ନିଶ୍ଚିତ ଭାବରେ ଆହୁରି ପ୍ରଭାବିତ ହେବ। ଦେଖୁଥିବେ କିଭଳି ଭାବରେ ଏଠି ପାଣି ସୁଅ ରହିଛି, ଲୋକମାନେ ଭୟଭୀତ ହେଇ ଆରପାରକୁ ଆସିବା ସମ୍ଭବପର ହେଇପାରୁନି। ସେପଟେ ଯେଉଁ ପାଙ୍ଗାମ, ପଟେରୁ, କାଙ୍ଗୁରକଣ୍ଡା ଏଭଳି ବିଭିନ୍ନ ସ୍ଥାନରେ ମଧ୍ୟ ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯଦି ସେହି ସ୍ଥାନ ଗୁଡ଼ିକ ବଢ଼େ, ନିଶ୍ଚିତ ଭାବରେ ଏକ ପ୍ରକାର ଜିଲ୍ଲା ବିଚ୍ଛିନ୍ନ ହେବା ଆଶଙ୍କା ରହିଛି। ତେବେ ଦେଖୁଥିବେ କିଭଳି ଭାବରେ ବାରମ୍ବାର ଏଠି ବର୍ଷା ଯେଉଁ ପୂର୍ବରୁ ଦିନକ ପୂର୍ବରୁ ଯାହା ଦେଖୁଥିଲେ, 4 ଦିନ ବର୍ଷାରେ ସମ୍ପୂର୍ଣ୍ଣ ଭାବେ ବାହ୍ୟଜଗତ ବିଚ୍ଛିନ୍ନ ହୋଇଯାଇଥିଲା ଅନେକ, ଯାହାକି ମାଲକାନଗିରି ବାଲିମେଳା, ସେପଟେ କାଲିମେଳାରୁ ମୋଟୁ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଥିଲା। ଏବେ ଅନୁରୂପ ପୁଣି ଥରେ ଗୋଟିଏ ଦିନର ବର୍ଷାରେ ଏବେ ବାଲିମେଳାରୁ ମାଲକାନଗିରି ଆଉ ସେପଟେ କାଲିମେଳାରୁ ମୋଟୁ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହେଇଛି। ଆହୁରି ଏଭଳି ଲଗାଣ ବର୍ଷା ରୁହେ, ନିଶ୍ଚିତ ଭାବରେ ପ୍ରଭାବିତ ହେବ, ଧନଜୀବନ ଅସ୍ତବ୍ୟସ୍ତ ରହିବ। ତେଣୁ ପ୍ରଶାସନ ତରଫରୁ କିଭଳି ବ୍ୟବସ୍ଥା କରା ଦେଖିବା ବାକି ରହିଲା। ତେବେ ଗୋଟିଏ ପ୍ରକାର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଜଗି ରହିଛନ୍ତି, ନାଲି ଫିତା ରଖାଯାଇଛି, ଯେଭଳି ଆଗକୁ ଲୋକ ନ ଯିବେ ସେଥିପାଇଁ ସତର୍କ କରାଯାଇଛି। ଅଗ୍ନିଶମ ବିଭାଗ ମଧ୍ୟ ଜଗି ରହିଛନ୍ତି। ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସେମାନେ ଏଇ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଜଗି ରହିଛନ୍ତି। କୋରକୋଣ୍ଡାର ପ୍ରସାଦ ନାୟକ, କଳିଙ୍ଗ ଟିଭି।